I'm a comedy king, king, king.
ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଯେତେବେଳେ ବି ଯୋଉ ଜାଗାକୁ ଯାଏ, ମୁଁ ପ୍ରଥମେ ଭାବେ ସେ ଜାଗାଟା ନା ଏମିତି କାହିଁକି ହେଲା। ଆପଣଙ୍କ ଜାଗାଟା ନାଁ ହେଉଛି କନାଗୁଳି। ମୁଁ ତାପରେ ଦେଖିଲି ଯେ ଥରେ ଡଙ୍ଗାରେ ଯାଉଥିଲି, ସେ ଡଙ୍ଗାର ଗୋଟେ ଜାଗାରେ କଣା ହେଇଗଲା। କଣା ହେଇଗଲା ପରେ ପାଣି ବାହାରିଲା। ଆମେ କ'ଣ କରିବା ଟେନସନ୍ ହେଇ ସେଠି ଗୋଟେ କନା ଥିଲା, କପଡ଼ାଟେ ଥିଲା, ତାକୁ ଗୋଟେ ଗୋଳା କରିକି ସେ ଫେସିଦେଲି। ତାକୁ ସମସ୍ତେ କହିଲେ କନା ଗୋଳିଟେ ଗେଞ୍ଜିଲେ ପାଣି ବନ୍ଦ ହେଇଯିବ। ମତେ ଲାଗୁଛି ସମୁଦ୍ର ପାଣି ଓଡ଼ିଶା ଭିତରକୁ ପଶି ଆସିଥାନ୍ତା, ଏଇ ଜାଗାରେ କନା ଗୋଳି ଦେଇକି ବନ୍ଦ କରାହେଇଥିଲା, ଯୋଉଥିପାଇଁ ଏଇ ଜାଗାର ନାଁ କନାଗୁଳି। ମୋ ଡାଉଟ୍ କ୍ଲିୟର ନା ସେଇଆ ନା ପାଖାପାଖି ସେଇଆ ହେଇଥିବ?
ନାଇଁ ନାଇଁ ନାଇଁ।
ବାସ୍ ବାସ୍, ତା ମାନେ ଏ ଜାଗା ନଥିଲେ ବର୍ତ୍ତମାନ ଟୋଟାଲି ଓଡ଼ିଶା ବୁଡ଼ି ଯାଇଥାନ୍ତା ଲୁଣି ପାଣିରେ।
ନାଇଁ ନାଇଁ ନାଇଁ।
ଏ ଜାଗା ଅଛି ବୋଲି ଓଡ଼ିଶା ଅଛି। କନାଗୁଳି ମାଟିକି ମୋର କୋଟି କୋଟି ପ୍ରଣାମ। କାରଣ ଚିନ୍ତା କରନ୍ତୁ, ବାତ୍ୟା ଯେତେବେଳେ ମହାପ୍ରଳୟ ଆସିଥିଲା, ଏରସମା ଏରିଆ ପୁରା ବୁଡ଼ି ଯାଇଥିଲା। ତାମାନେ ଥରେ ଭାବନ୍ତୁ, କନାଗୁଳି ନଥିଲେ ଟୋଟାଲି ଓଡ଼ିଶା ବୁଡ଼ି ଯାଇଥାନ୍ତା। ତେଣୁ ଏଡ଼େ ସୁନ୍ଦର ଜାଗା, ଏଡ଼େ ସୁନ୍ଦର ମାଟିକୁ ଆସିଛି, ସେଥିପାଇଁ ମାଟି କୋଟି କୋଟି ଦଣ୍ଡବତ। ଏବଂ ଜଗତସିଂହପୁର ଜିଲ୍ଲା, ମତେ ଲାଗେ ମା ଶାରଳାଙ୍କର ଆଶ୍ରୟରେ ଯୋଉ ଜିଲ୍ଲା ଅଛି, ମାଙ୍କ ପାଖରେ ଯୋଉ ଜିଲ୍ଲା ଅଛି, ତାଙ୍କର କିଛି କ୍ଷତି ହେବ ନାହିଁ। ଚମତ୍କାର ଜାଗା। ଆଜି ଏ ଜାଗାକୁ ଆସିଲି। ମୁଁ ଆସିଲା ପରେ ଯେତେବେଳେ କମିଟିର ଭାଇ ଭଉଣୀମାନଙ୍କୁ ପଚାରିଲି ଯେ ଆପଣଙ୍କର ଏ ଅନୁଷ୍ଠାନ କେତେ ବର୍ଷ ହେଲାଣି, ସେମାନେ କହିଲେଣି 16 ବର୍ଷ ହେଲାଣି ଆମର ଏ ଅନୁଷ୍ଠାନ ଚାଲିଛି। 16 ବର୍ଷ ହେଲାଣି ଅନୁଷ୍ଠାନ ଚାଲିଛି। ମୁଁ ପଚାରିଲି, ଆପଣଙ୍କ ଯୋଉ ଶ୍ରୀମା ସାଂସ୍କୃତିକ ଯୁବ ପରିଷଦ, ୟାର ମେମ୍ବର କେତେ? ସିଏ କହିଲେ ଆମର 61 ଜଣ ମେମ୍ବର, 61 ମେମ୍ବର। ମୁଁ କହିଲି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ସେ ଭୋଳା ଭାଇ ଯିଏ ମୋତେ ଡାକିଛନ୍ତି କହିଲେ, ପପୁ ଭାଇ, ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ ନା ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେଲେ? ସେ କହିଲେ, ପପୁ ଭାଇ, ଆପଣ ପାଠଶାଠ ପଢିଛନ୍ତି, ମୋତେ କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଛନ୍ତି, ତାହେଲେ 1200 ବଢ଼େଇଙ୍କ ମୂଳାର ଚୋପା ଛଡ଼ଉଥିଲେ? 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। ଆମେ ଯଦି ଜଣେ ଦି ଜଣ କହିବୁ ଯେ ଏ ଅନୁଷ୍ଠାନକୁ ମୁଁ କରିଛି, ସବୁବେଳେ ମନେ ରଖିଥାନ୍ତୁ, ଯୋଉ ଅନୁଷ୍ଠାନ କହିବ ଜଣେ ମୁଁ କରିଛି, ସେ ଅନୁଷ୍ଠାନ ବର୍ଷେ ଭିତରେ ଭାଙ୍ଗିଯିବ। କିନ୍ତୁ ଯୋଉ ଅନୁଷ୍ଠାନ କର୍ମକର୍ତ୍ତା କମିଟି ମାନେ କହିବେ ଯେ ମୁଁ ନୁହେଁ, ଆମେ ଅନୁଷ୍ଠାନକୁ କରିଛୁ, ଦେଖିବେ ସେ ଅନୁଷ୍ଠାନ 16 ବର୍ଷ ନୁହେଁ, 16,000 ବର୍ଷ ଯାଏ ଚାଲିବ। ଏଡ଼େ ସୁନ୍ଦର କମିଟି ଶ୍ରୀମା ସାଂସ୍କୃତିକ ଯୁବ ପରିଷଦ। ତଥାପି ଯେତେବେଳେ ମୁଁ ଅତି ସାକୁଲେଇ ବିକୁଲେଇ ପଚାରିଲି, ଭାଇ, କାହା ନାଁ ଜଣେ ଦି ଜଣ କହିବା କୁହନ୍ତୁ ନା, ଯଦି ଅତି ବାଧ୍ୟ କରୁଛନ୍ତି ତାହେଲେ ଆମେ ଗୁରୁଜନ ହିସାବରେ ମାନୁ ଆମ ପ୍ରଶାନ୍ତ ବାବୁଙ୍କୁ, ପ୍ରଶାନ୍ତ ଭାଇଙ୍କ ନାଁ କହିଦେବୁ। ପ୍ରଶାନ୍ତ ବାବୁଙ୍କୁ କହିଲେ, ଆଜ୍ଞା, ଆପଣ ଏ ଅନୁଷ୍ଠାନର ପ୍ରେସିଡେଣ୍ଟ। ସିଏ ସାଙ୍ଗେ ସାଙ୍ଗେ କହୁଛନ୍ତି ମୁଁ କେହି ନୁହେଁ, ଏଇ ଟୋକା ଯାକ ସବୁ କରିଛନ୍ତି, ସେ ବାବୁ, ଅଭୟ, ନରେଶ, ଭୋଳା, ଏଇମାନେ ସବୁ। ତାମାନେ ଏଭଳିଆ ଅନୁଷ୍ଠାନ କେହି କହୁଛନ୍ତି ଯେ ମୁଁ ନୁହେଁ ଆମେ କରିଛୁ, ଏଭଳିଆ କମିଟି ପାଇଁ ଟିକେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଜାଗାକୁ ନମସ୍କାର କଲି, ମା ଶାରଳାଙ୍କୁ ନମସ୍କାର କଲି, କମିଟିର କର୍ମକର୍ତ୍ତାମାନଙ୍କୁ ତ ନମସ୍କାର କରିବା ନାଗି ବାଧ୍ୟ, ନହେଲେ ଗଲାବେଳେ ପେମେଣ୍ଟ କାଟିବେ। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହେଲା ଆପଣମାନେ ଯେଉଁମାନେ 100, 200, 150, 300 ଟିକେଟ୍ କାଟିକି ଆସିଛନ୍ତି, ଆପଣମାନେ କହିବେ ଆମେ ପଇସା ଦେଇକି ଆଇଛୁ, ଆମେ କ'ଣ ପାଣିରେ ମୁତିଛୁ, ଆମ ନାଁ କହୁନି। ତେଣୁ ଦି ସାଇଡ୍ରେ ବସିଥିବା, ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଯେଉଁମାନେ ବୟସରେ ମୋ ଠାରୁ ବଡ଼, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଯେତିକି ଟୋକା ଅଛନ୍ତି ସବୁ ହାତ ହଲେଇ ଦିଅନ୍ତୁ, ଟୋକା ମାନେ ସବୁ। ହଁ।
ଏ ହଲିଲା ହଲିଲା ୟାରେ।
ବାପା, ଓଡ଼ିଶାରେ ତ ବର୍ତ୍ତମାନ ବୁଢ଼ା ନାହାନ୍ତି, ଆଉ ଟିକେ ପାଟି କରନ୍ତୁ ନାହିଁ। ଓଡ଼ିଶାରେ ତ ବର୍ତ୍ତମାନ ବୁଢ଼ା ନାହାନ୍ତି। ଆପଣ ଲକ୍ଷ୍ୟ କରିବେ, 60-65 ବର୍ଷର ବୁଢ଼ାଙ୍କୁ ଦେଖିବେ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। କହିବେ ବୁଢ଼ା କିଏ ଏବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ବୁଢ଼ା କୋଉମାନେ? ଯୋଉଗୁଡ଼ାକର ନଡ଼ା ପଚି ଯାଇଛି, ଧଳା ବାଳିଆ ଯେତିକି ସେମାନେ ହଉଛନ୍ତି ବୁଢ଼ା, ଗୁରୁଜନ, ମଉସା, ମାଉସୀ, ଅଜା ଆଈ। ଆଉ ଯେତିକି କଳା ବାଳିଆ ଅଛନ୍ତି ସବୁ ଟୋକା। ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଭଉଣୀମାନଙ୍କର ଯଦି ହାତ ଅଛି ଟିକେ ହଲେଇ ଦେଲେ। ଭଉଣୀମାନେ କୋଉଠି ଅଛନ୍ତି ସବୁ? ହଁ, ଭଉଣୀମାନେ, ଭଉଣୀମାନେ, ହଁ ବାସ୍, ହଁ, ସେଇ ଭିତରେ ଗୋଟେ ଟୋକା ହାତ ଟେକିଦେଲା।
ଚେକ୍ କରିଦେ।
ଭାଇ କହିଲା ବେଳେ ଢୋଳଉଥିଲ, ଭଉଣୀ କହିଲା ବେଳକୁ ହାତ ଟେକି ଦଉଛ, ଲିଙ୍ଗ ଜ୍ଞାନ ରହୁନାହିଁ। ଏବଂ 2015-20 ପରେ ଯୋଉ ଚିଙ୍ଗିଡ଼ି ମିଙ୍ଗିଡ଼ି ଛୁଆ ସବୁ ଜନ୍ମ ହେଇଛନ୍ତି, ସେଗୁଡ଼ାକୁ ମୋ ତରଫରୁ ଅପର୍ଯ୍ୟାପ୍ତ ସ୍ନେହ। ପାରିବେ ଯଦି ଗୋଟେ ଗୋଟେ ଚକୋଲେଟ୍ ଦେଇଦେବେ। ଆଜି ଏଡ଼େ ସୁନ୍ଦର ସମୟ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଛେ। ମୋର ସବୁ ଟିଭିରେ ପ୍ରୋଗ୍ରାମ ସବୁ ଆପଣ ଯୋଉ ଆସେ ସବୁ ଦେଖନ୍ତି, ଯାହା କହିବି ସତ କହିବି, ସେଇ ଯୋଉ ତରଙ୍ଗ ଗାଲ।
ବସୁନାହାନ୍ତି ଆଜ୍ଞା? ହଁ, ମୁଁ ସବୁଆଡ଼େ ଚାହୁଁଛି ପରା। ଆଉ ଆପଣଙ୍କ ଚାହିଁକି ଏକୁଟିଆ କହିବେ ଏମାନେ କ'ଣ ପାଣିରେ ମୁତୁଛନ୍ତି? ମୁଁ ସବୁଆଡ଼େ ବୁଲି ବୁଲି କହୁଛି, ଆଗ ପଛ ହଉଛି। ଆଗରୁ କ'ଣ ହଉଥିଲା, ଆଙ୍କର ଏଇ ଡାଇସଟା ଚାଲେ, ଦେଖିଛନ୍ତି ନା ନାଇଁ? ସେତେବେଳେ ମୁଁ କ'ଣ କରୁଥିଲି, ସେ ଡାଇସ୍ ଉପରେ ଠିଆ ହେଇକି ସେମାନେ ତାଙ୍କର ଟାଣି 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 ମୋତେ ଆଗ ଯାଏ ନେଇଯାଉଥିଲେ, ପଛ ଯାଏ ନେଇଯାଉଥିଲେ। ତ ଏବେ ସୁବିଧା ନାହିଁ, ତେଣୁ ମୁଁ ଆଗ ପଛ ହଉଛି। ଯଦି ଆଗକୁ ଯିବି, ପଛ ଲୋକ କହିବେ ତମ ପଛପଟଟା କ'ଣ ଆମେ ଦେଖିବା ନାଇଁ ଆଇଛୁ? ପଛକୁ ଆଇଲାକୁ ଆପଣମାନେ କହୁଛନ୍ତି ଆମକୁ ଚାହିଁକି କୁହ, ସେପଟେ ଲୋକ କହିଲେ ଆମେ ପରା ଏପଟେ ବେଶୀ ଅଛୁ, ଆମ ଆଡ଼ିକି ଚାହଁ। ତେଣୁ ମୁଁ ଭାଗବାଣ୍ଟ କରିଦେଉଛି। ବର୍ତ୍ତମାନ ଗୋଟେ ଏମିତିକା ସମୟ, ଆପଣ ଦେଖିବେ ମୋର ଯୋଉ ଟିଭି କାର୍ଯ୍ୟକ୍ରମ ଗୁଡ଼ା ଦିଏ, ଯାହା କହିବି ସତ କହିବି, ସେ ଅଦାଲତ ହଉ, ଫାଲତୁ କଥା ହଉ, କି ସେ ବଜରଙ୍ଗୀ କଲୋନୀ ହଉ, କି ଏଇଟା ବାଇଆଟା, ଯୋଉ ଯୋଉ କାର୍ଯ୍ୟକ୍ରମ ଆପଣ ଦେଖିଥିବେ, ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଥାନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି ସ୍କ୍ରିପ୍ଟ ଦେଖିକି ମୁଁ କହେ ନାହିଁ। ମାନେ ଗୋଟେ ବହି ଆଣିକି ମୋତେ ଜଣେ ଦବ, ଲେଖା ହେଇଥିବ ବାପା ମୋତେ ଖାଇବା ଲାଗି ଦିଅ, ମୁଁ ଯାଇ କହିବି ବାପା ମୋତେ ଖାଇବା ଲାଗି ଦିଅ, ଏଇଟା ମୁଁ କେବେ କରେ ନାହିଁ। ମୋ ମନକୁ ଯାହା ଆସେ ମୁଁ ସେଇ କଥା ଗୁଡ଼ା କହେ। ଏବଂ ଲୋକ ଆମ ଜୀବନଶୈଳୀଟା ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡ଼ା ଆମକୁ କମେଡି ଭଳିଆ ଲାଗେ। ଭଗବାନ ମଣିଷକୁ ତିଆରି କରିଛନ୍ତି ଆଜ୍ଞା, ବିଶ୍ୱାସ କରିବେନି, ବର୍ତ୍ତମାନ ଭଗବାନ ଟେନସନ ହେଇଗଲେଣି ଏ ମଣିଷ ଗୁଡ଼ାକୁ କାହିଁକି ତିଆରି କରିଥିଲେ, ମାନେ ଏତେ ଡେଞ୍ଜର ହେଇଗଲେଣି ଏ ମଣିଷ। ଗୋଟେ ଛୋଟିଆ କଥାରେ କହିବି, ଗୋଟେ କାଠୁରିଆ ଥିଲା, ସେ ସବୁଦିନ ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। ଜଙ୍ଗଲରୁ କାଠ କାଟିକି ଆଣେ। କାଠ ଯେତେବେଳେ, ଏବେ ତ ଗ୍ୟାସ୍ ଚୁଲା ହେଇଗଲାଣି, ପୁଣି ଏବେ ଗ୍ୟାସ୍ ମିଳୁନାହିଁ, ପୁଣି କାଠ ଚୁଲାକୁ ଆସିଗଲେଣି। ସେ କାଠ ଆଣିକି ବିକେ, ସେଇ କାଠରେ ଯାହା ପଇସା ପତ୍ର ମିଳେ ସେଥିରେ ତା ପରିବାର ଚଳେ। ଦିନେ ସେ ଜଙ୍ଗଲ ଭିତରେ ଗୋଟେ ବଡ଼ ଗଛ ଉପରେ ଚଢ଼ି କାଠ କାଟୁଛି। ଏଇ ଖରା ଦିନିଆ ଏମିତି କାଠ କାଟୁ କାଟୁ ତା ହାତ ସ୍ଲିପ୍ ହେଇଗଲା ଝାଳରେ, ତା ହାତରୁ କୁରାଢ଼ୀଟା ଖସି ପଡ଼ିଲା। ତଳେ ଗୋଟେ ପାଣିର ଗଡ଼ିଆ ଥିଲା, ତାରି ଭିତରେ ପଡ଼ିଗଲା। ସେ ଉପରୁ ଦେଖିଲା କାଠ କାଟିବ କେମିତି, କୁରାଢ଼ୀ ପଡ଼ିଗଲା। ଆସିକି ଦେଖିଲା ଉପରେ ପାଇଲାନି, ଗାମୁଛା ବଦଳେଇକି ଯାଇକି ପାଣି ଭିତରେ ବୁଡ଼ିକି ଘାଣ୍ଟିଲା। 45 ମିନିଟ୍ ଖଣ୍ଡେ ଘାଣ୍ଟିଲା, ସେ କୁରାଢ଼ୀ ପାଇଲା ନାହିଁ। ଆଉ ଆସିକି କାନ୍ଦିଲା, କହିଲା ଭଗବାନ ମୁଁ କ'ଣ କରିବି, କୁରାଢ଼ୀ ଖଣ୍ଡକ ଥିଲା, କାଟୁଥିଲି କାଠ, ପିଲା ଛୁଆ ପରିବାର ଚଳୁଥିଲେ, ପ୍ରଭୁ ମୁଁ କ'ଣ କରିବି କହି କାନ୍ଦିଲା। ଆଉ ଯୋଉ କାନ୍ଦିଲା ଯେ 1.5 ମିନିଟ୍ 2 ମିନିଟ୍ ନୁହେଁ, ଘଣ୍ଟେ 15 ମିନିଟ୍ ଖଣ୍ଡେ କାନ୍ଦିଲା। ଭଗବାନ କହିଲେ ନା, 5 ମିନିଟ୍ 10 ମିନିଟ୍ ଜଣେ କାନ୍ଦିବ ମୁଁ ସହିଯିବି, ଘଣ୍ଟେ 15 ମିନିଟ୍ ଯେତେବେଳେ କାନ୍ଦିଲା ଭଗବାନ ଆଉ ସହିପାରିଲେନି, ପାଣିରୁ ବାହାରିଲେ, ଠମକି ବାହାରିଲେ। ଆଉ କହିଲେ କ'ଣ ହେଇଛି ରେ ବାବା? ଇଏ କହିଲା ବାବା ତମେ କିଏ ପାଣିରୁ ବାହାରିଲ? ଆରେ ମୁଁ ପରା ଭଗବାନ, ମତେ ଚିହ୍ନି ପାରୁନୁ? ଇଏ କହିଲା ନା ପ୍ରଭୁ, ମୁଁ ତମକୁ ଫଟୋରେ ଦେଖିଛି, ମୂର୍ତ୍ତିରେ ଦେଖିଛି, ମୁଁ ତମକୁ ଏମିତି ଜାଣିପାରୁନାହିଁ। ଭଗବାନ କହିଲେ ଆରେ ମୁଁ ଭଗବାନ। ଯାଇକି ଜୁହାର ହେଲା, କହିଲା ପ୍ରଭୁ ମୋ କୁରାଢ଼ୀ ଖଣ୍ଡକ ପାଟିରେ ପାଣିରେ ପଡ଼ିଯାଇଛି। ଭଗବାନ କହିଲେ ରହ, ତୁ ଏତେ କାନ୍ଦିଲୁଣି ମୁଁ ଆଣିପାରିବିନି କହି ଭଗବାନ ପାଣି ଭିତରେ ବୁଡ଼ିଗଲେ। ତାଙ୍କର କାଠର କୁରାଢ଼ୀ ଯୋଉ ଆଗେ ଗୋଟେ ସୁନାର କୁରାଢ଼ୀ ଖୋଲିଲେ, ପୁରା ସୁନା। କହିଲେ ଏଇଟା ତ କୁରାଢ଼ୀ। ଇଏ ଦେଖିଲା, କହିଲା ନା ପ୍ରଭୁ, ଏଇଟା ହଳଦିଆ କଲର ଦେଖାଉଛି, ମୋର ନୁହେଁ। କହିଲେ ଆଚ୍ଛା, ସୁନାଟାକୁ କହୁଛି ହଳଦିଆ, ରଖିଦେଲେ। ପୁଣି ବୁଡ଼ିଗଲେ, ପୁରା ଗୋଟେ ହୀରାର କୁରାଢ଼ୀ ଆଣିଲେ। କହିଲେ ଏଇଟା ତ କୁରାଢ଼ୀ। ଇଏ କହିଲା ନା ପ୍ରଭୁ, ଏଇଟା କାଚଟା, ମତେ କ'ଣ କହୁଛ ଏଇଟା ମୋ କୁରାଢ଼ୀ? ଭଗବାନ କହିଲେ ଆଚ୍ଛା, ସୁନାକୁ କହୁଛି ହଳଦିଆ, ହୀରାକୁ କହୁଛି କାଚ, ବେ ତୋ କୁରାଢ଼ୀ କେମିତି? ଇଏ କହିଲା ପ୍ରଭୁ ଏମିତି କାଠ ବେଣ୍ଟ ଲାଗିଛି, ଅଗରେ ଲୁହା। ଭଗବାନ କହିଲେ ମତେ ବୁଝଉଛି କୁରାଢ଼ୀ କାହାକୁ କହୁନୁ, ହଉ ରହ କହିକି ବୁଡ଼ିଗଲେ। ତାର ଅରିଜିନାଲ କୁରାଢ଼ୀ ଟିକେ ଆଣିଲେ। କହିଲେ ଏଇଟା ତୋ କୁରାଢ଼ୀ। ଇଏ ଧଇଲା, କହିଲା ହଁ ପ୍ରଭୁ, ଏଇଟା ମୋ କୁରାଢ଼ୀ। ଆଉ ଭଗବାନ ମତେ ଗୋଟେ କଥା କୁହ, ମୁଁ 45 ମିନିଟ୍ ଘାଣ୍ଟିଲି ପାଇଲି ନାହିଁ, ତମେ କ'ଣ ଥରେ ଥରେ ବୁଡୁଛ, ଗୋଟେ ଗୋଟେ କୁରାଢ଼ୀ ଧରିକି ଆସୁଛ, ତମେ କେମିତି ପାଉଛ? ଭଗବାନ କହିଲେ ମୁଁ କୁରାଢ଼ୀ କେମିତି ପାଇଲି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକା ଦିନରେ ଯେତେବେଳେ ସବୁଆଡ଼େ ମିଛ ଲାଞ୍ଛନା ଟାଉଟରି ଭର୍ତ୍ତି, ତୋ ଭଳିଆ ଗୋଟେ ଲୋକ ପାଇଲି ଯେ ସୁନା ହୀରା ଚିହ୍ନି ପାରୁନି। ଖୁସି ହେଇଗଲେ ତ ଉପରେ ତିନିଟା ଯାକ ନେଇଯା, ସୁନା କୁରାଢ଼ୀ ନେଇଯା, ହୀରା କୁରାଢ଼ୀ ନେଇଯା, ତୋ କୁରାଢ଼ୀ ନେଇକି ଖୁସିରେ ରହ। ଇଏ ଗପ ଆପଣ ଆଗରୁ ଶୁଣିଛନ୍ତି କି? ହଁ, ମାନେ ମୁଁ ତ ମୂର୍ଖ, ସେଇ ଗପ କହିକି ଟାଇମ୍ ଖାଇବି। ମୋ ଗପ ଏଇଠୁ ଆରମ୍ଭ। ଆଉ ଦିନେ ସେ ଲୋକ କ'ଣ କରିଛି, କ'ଣ କହୁଛ ଭାଇ?
ଏ ତାଙ୍କୁ ବିଦା କରିଦିଅ।
ରୁହନ୍ତୁ ଭାଇ, ଏଇଟା ଏତେ ଅଡିଏନ୍ସ।
ତାଙ୍କୁ ବିଦା କରିଦିଅ, ସବୁଠୁ ବିଦା କରିଦିଅ ସିଆଡ଼େ ସିଆଡ଼େ।
ଆଉ କ'ଣ କହିବି କହୁନାହାନ୍ତି? ଶୁଣନ୍ତୁ ଆପଣ ଆଗେ ଗପଟା ଶୁଣି ସାରନ୍ତୁ, ଗପଟା ଶୁଣି ସାରନ୍ତୁ। ତ ତାପରେ କ'ଣ ହେଲା, ତ ଆଉ ଦିନେ ସେ ଏମିତି ଘରୁ ଯାଉଛି କାଠ କାଟିବା ଲାଗି, ଜଷ୍ଟ ତା ସ୍ତ୍ରୀ କହିଲା ମୁଁ ତମ ସାଙ୍ଗରେ ଯିବି। ଆଉ ଜଷ୍ଟ ଘରୁ ପଖାଳ ପାଣି ମାରିଦେଇ ଜଷ୍ଟ ଘରୁ ଗୋଡ଼ କାଢୁଛି, ସ୍ତ୍ରୀ କହିଲା ଶୁଣିବ? ଇଏ କହିଲା କ'ଣ ହେଲା? ନା ଇଏ ମୁଁ ଚାଲ ତମ ସହିତ କାଠ କାଟିବା ଲାଗି ଯିବି। ସ୍ୱାମୀ କହିଲା ଚାଲ ମୋ ସାଙ୍ଗରେ ଜଙ୍ଗଲ ବୁଲି ଆସିବୁ, କାଠ ନେଇ ଆ ବହିବା ନେଇ ମତେ ମାଇଲ ମିଳିଗଲା। ସେ ଯୋଉ ଗଛଟାରୁ ତା କୁରାଢ଼ୀ ଖସିଥିଲା, ଏଇଟା ଜାମୁକୋଳି ଗଛଟା। ସ୍ତ୍ରୀ ଯେତେବେଳେ ସ୍ୱାମୀ ଯେତେବେଳେ ଉପରକୁ ଚଢ଼ିଗଲା, ସ୍ତ୍ରୀ ଦେଖିଲା, କହିଲା ହେ ଭଗବାନ, କେତେ ସୁନ୍ଦର କୋଳି ହେଇଛି, ଦି ଚାରିଟା ପକାଅ। ସ୍ୱାମୀ କହିଲା ଏଇ ହଲେଇ ଦେଲା, ଟପ ଟପ କି କୋଳି ପଡ଼ିଲା, କହିଲା ଖା। ସ୍ତ୍ରୀ କହିଲା ନା ଏଗୁଡ଼ା ମଇଳା ହେଇଗଲା, ମୁଁ ଖାଇବିନି। ନା ଆଉ କ'ଣ କରିବା? ନା ତମେ ଗୋଟେ ଗୋଟେ ପକାଅ, ମୁଁ ଶାଢ଼ୀ ପଣତ କାନି ଦେଖିଛି। ସ୍ୱାମୀ ଗୋଟେ ପକଉଛି, ଡାହାଣକୁ ବାଁକୁ ଆଗକୁ ପଛକୁ ଏମିତି ହଉଛି। ଇରେ ଭାଇ, ତା ସ୍ତ୍ରୀଟା ଗଳି ଗଲା ସେ ଗଳିଆ ଭିତରେ। ସ୍ୱାମୀ ଉଲେଇଲା, କହିଲା ହେ ଭଗବାନ, ଅಯ್ୟୋ 150 ଟଙ୍କା 200 ଟଙ୍କା ଖର୍ଚ୍ଚ କରିଦେଲି, ଗୋଟେ କୁରାଢ଼ୀକୁ ନେଇ ଆସିଥାନ୍ତି, ମୋ ସ୍ତ୍ରୀଟାକୁ ନେଇଗଲ, ମୁଁ କୋଉଠୁ ପାଇବି? କୁଆଡ଼େ ଗଲା ତା ଶାଢ଼ୀ ସାୟା ବ୍ଲାଉଜ କିଛି ଦେଖାଯାଉନି। ଏତିକି କାନ୍ଦିଛି। ଭଗବାନ ଚିହ୍ନା ଥିଲେ, ପୁରୁଣା ଆଗରୁ ଦେଖା ହେଇଛନ୍ତି। ହଠାତ୍ କି ବାହାରିଗଲେ, ଠୁମ୍, କ'ଣ ହେଇଛି ନନସେନ୍ସ?
ପୁଣି କାହିଁ କାନ୍ଦିଲୁ? ପ୍ରଭୁ, ମୋ ସ୍ତ୍ରୀ ଗଳିଗଲ। କହିଲେ, ରହେ, ତତେ ସେଦିନ ସୁନା କୁରାଡ଼ି ହୀରା କୁରାଡ଼ି ଦେଇଥିଲି, ମୋ ଉପରେ ଡାଉଟ୍ ଆଣୁଛି ରହ କହିକି ବୁଡ଼ିଗଲେ। ବିଶ୍ୱାସ କରିବେନି, ଖୋଲି ଆଣିଲେ ସନି ଲିଓନ ହିରୋଇନ। କହିଲେ, ଏଇଟା ତୋ ସ୍ତ୍ରୀ? ସନି ଲିଓନ ଏମିତି ଠିଆ ହେଇଛି। ଇଏ କାଠୁରିଆ ତାକୁ ଦେଖିଲା, କହିଲା, ହଁ, ଦେଇଦିଅ। ଭଗବାନ କହିଲେ, ଗାଲୁକୁ ଗାଲୁକୁ ମାରିବି ଅଭଦ୍ର। ଏବେ 15 ଦିନ ତଳେ ତତେ ସୁନା କୁରାଡ଼ି ହୀରା କୁରାଡ଼ି ଦେଖିଲି, କହିଲେ ଗୁଡ଼ା ସୁନା ହୀରା ଚିହ୍ନି ପାରିଲି। ଆଜି ଗୋଟେ ସୁନ୍ଦରିଆ ଝିଅ ଖୋଲିଦେଲୁ, କହୁଛୁ ଏଇଟା ମୋ ସ୍ତ୍ରୀ। କହିଲା, ନା ପ୍ରଭୁ, ମୋର ଟିକେ ଅଲଗା ପ୍ରୋବ୍ଲେମ। ଭଗବାନ କହିଲେ, କି ପ୍ରୋବ୍ଲେମ? କହିଲା, କହୁ ଶୁଣନ୍ତୁ, ମୁଁ ଏଇଟାକୁ ମନା କରିବି ଏଇଟା ମୋର ନୁହଁ, ଆପଣ ଆକୁ ରଖିଦେଇକି ପୁଣି ବୁଡ଼ିଯିବେ, ମୁଁ ଆପଣଙ୍କୁ ଆଗରୁ ଚିହ୍ନିଛି। ତାପରେ ଆମ ଓଡ଼ିଆ ହିରୋଇନ ଅର୍ଚିତାକୁ ନେଇ ଆସିବେ। ମୁଁ କହିବି, ନା ପ୍ରଭୁ, ଇଏ ବି ମୋର ନୁହଁ। ପୁଣି ରଖିଦେଇକି ବୁଡ଼ିଯିବେ। ତାପରେ ମୋର ସେଇ କାଳୀପୁତ୍ରୀ ମାଇକିନା ଟିକେ ଆଣିବେ। ମୁଁ ତମକୁ କହିବି, ପ୍ରଭୁ, ଏଇଟା ମୋର। ଭଗବାନ କହିବେ, ତୁ ଏତେ ଭଲ ବେ, ଏତେ ସୁନ୍ଦର ସ୍ତ୍ରୀ ଦେଖିକି ଝିଅଟାକୁ ଦେଖିକି ମନା କଲୁ, ଯାହା ଖୁସି ହେଇକି ଦେଇଦେଲି, ତିନିଟା ଯାକ ନେଇଯା। ସମ୍ଭାଳିବ କିଏ? ଚାଉଳ ସେରା ଫ୍ରିରେ ମିଳୁଛି, ଡାଲି ରେଟ୍ କେତେ ହେଲାଣି ଜାଣିଛ? ଭାଉଜ ଆଗରୁ ସବୁ ପିଆଜ କାଟିଲା ବେଳେ ଲୁହ ବହୁଥିଲା, ଏବେ ପିଆଜ ରେଟ୍ ଶୁଣିକି ତାଙ୍କ ଆଖିରେ ଲୁହ ପଡ଼ିଯାଉଛି। ମାନେ ଆଜିକାଲିଆ ଦିନରେ ଭଗବାନ ବି ଟେନସନ ହେଇଗଲେଣି ମଣିଷକୁ ସମ୍ଭାଳିବା ଲାଗି। ଯୋଉ ଜାଗାକୁ ଯିବେ ଆଜ୍ଞା, ଆଜିକା ଦିନରେ ଆପଣ କମେଡି ପାଇବେ ଯୋଉ ଜାଗା। ବେଳେବେଳେ ଦେଖିବେ ଗୋଟେ ଇଣ୍ଟରେଷ୍ଟିଂ, ଆପଣଙ୍କର ଏଇଠି ଏସନା ଏରିଆରେ ଗୋଟେ ଗୋଟେ ଜାଗାରେ ବେଳେବେଳେ ଲେଖା ହେଇଥିବ, ନଭେମ୍ବର 17 ଭୁବନେଶ୍ୱର ଚାଲ। ଦେଖିଛନ୍ତି? ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ, ନଭେମ୍ବର 20 ଭୁବନେଶ୍ୱର ଚାଲ। କି ଆମେ କାହିଁକି ଗାଁ ଗହଳି ଲୋକ ଭୁବନେଶ୍ୱର ଯିବୁ? ବୁଝୁ ବୁଝୁ ଜଣାପଡ଼ିବ କେନ୍ଦ୍ରରୁ କିଏ ଗୋଟେ ବଡ଼ ନେତା ଆସୁଛି, ତାକୁ ଦେଖେଇବା ଲାଗି 3 ଲକ୍ଷ ଲୋକ ଭୁବନେଶ୍ୱରରେ ରୁଣ୍ଡ ହେବା ଦରକାର। ତେଣିକି ଗାଁ ଗହଳିରେ ଯୋଉ କୁଚୁରି ନେତା ସବୁ ଥିବେ, ତାକୁ କହିବେ, "ଏଇ, 50 ଲୋକ ନେଇକି ଭୁବନେଶ୍ୱର ଯିବୁ ନଭେମ୍ବର 18, ନହେଲେ ଯୋଉ ବିଲ୍ ପାସ୍ ହବନି ତୋର, ସେ ଯୋଉ କଣ୍ଟ୍ରାକ୍ଟରୀ କାମ ନେଇଥିଲୁ, ସେ ସ୍କୁଲ ପାଚେରୀ, କଲେଜ କାନ୍ଥ, ରାସ୍ତା କାମ।" ଇଏ ବାପାରାଣା ଢିକି ଗିଳି ଏ କୁଜି ନେତା ଲୋକଙ୍କୁ ରୁଣ୍ଡେଇ ରାଣ୍ଡେଇକି 50 ନେଇକି ଯିବେ। କେମିତି ନେବେ? ଗାଁ ଲୋକଙ୍କୁ ପଟେଇବେ ମିଛ ସତ କହିକି, ଚାଲବେ ଭୁବନେଶ୍ୱର ଯିବା, ତୀର୍ଥ କରିବା, ଅମକେ କରିବା, ଧମକେ କରିବା। ଗାଁ ଗହଳି ଲୋକ ପଳେଇଛନ୍ତି। ଆଉ କଣ, ଏଇଠି ଥରେ ନଭେମ୍ବର 17 କଣ ହେଇଛି, ଭୁବନେଶ୍ୱରରେ 3 ଲକ୍ଷ ଲୋକ। ଗାଁରୁ ଗୋଟେ ଲୋକ ପଦିଆକୁ ତାକୁ ତୀର୍ଥ ବାହାନା କରିକି ଗୋଟେ ଟାଉଟର ନେଇକି ପଳେଇଛି। ଆଉ ଦିନ ଯାକ ଖିଆ ପିଆ, ଏଠି ଅରୁଆ ଡାଲମା, ହା ସେଠି ଦହିବରା, ଏଠି ଆଳୁ ଚପ ଖାଇକି ସନ୍ଧ୍ୟା ଯେତେବେଳେ 5 ବାଜିଲା, ଗାଡ଼ି ବାହାରିଲା ଗାଁରୁ ଫେରିବ। ଇଏ କହିଲା, ହେଇରେ, ତୁ ପୁରା କହିଥିଲୁ କଣ ଧଉଳିଗିରି ଖଣ୍ଡଗିରି ଦେଖିବୁ, କଣ ପଳେଇବୁ? ସେ ଟାଉଟର କହିଲା, ନା ଭାଇ, ଆଜି ଆଉ ହେଇପାରିଲାନି, ପରେ କେତେବେଳେ ଆସିବା। ଇଏ ଗାଁ ପଦିଆ ବୁଝିଛି, କହିଲା, ଟାଉଟର, ତୋ କାମ ସରିଗଲା, ତୁ କହୁଛୁ ପଳେଇବୁ, ଯାଅ, ମୋର ଆଜି ଆସିବା ଖର୍ଚ୍ଚ ହେଇଗଲା, ଖାଇବା ହେଇଗଲା, ତମେ ପଳାଅ, ମୁଁ ମୋର 2-3 ଦିନ ରହିକି ବୁଲିବାଲିକିରି ଯିବି। ଗାଁ ବସ ପଳେଇ ଆଇଲା, ପଦିଆ ରହିଗଲା ଭୁବନେଶ୍ୱରରେ ଏକିଟିଆ। ଇଏ କରିବ କଣ? ସନ୍ଧ୍ୟା 7, ଜୀବନରେ କେବେ ଭୁବନେଶ୍ୱର ଯାଇନି, ନଭେମ୍ବର ମାସ ଶୀତ। ଜଣକୁ ପଚାରିଲା, ଭାଇ, କୋଉଠି ରହିବି? ସେ କହିଲା, ଏଠି ରୁମ୍ ଅଛି, ହୋଟେଲରେ ଗୋଟେ ରୁମ୍ ନେଇକି ରହିଯା। ସିଏ ଗୋଟେ 600 ଟଙ୍କିଆ ରୁମ୍ ନେଇକି ରହିଗଲା। ଆଉ ରହିଯାଇଛି, ରାତି 9ଟା ବାଜିବ, ତା ପେଟ କୋଳୁ କାଳୁ ହେଲା, ଯୋଉ ଇଆଡ଼ୁ ସିଆଡ଼ୁ ଖାଇଛି, ଝାଡ଼ା। ଆଉ ହଠାତ୍ ତା ପେଟ ଏମିତି ହେଲା, ଝାଡ଼ା ଲାଗିଲା। ବାହାରକୁ ଆଇଲା, ପୁରା ବଜାରଟା ସବୁଆଡ଼େ ହୁ ହା। ଏବେ ଝାଡ଼ା ଯିବି କେମିତି? ଆଚ୍ଛା, ସିଏ ଜାଣିନାହିଁ ସେ ରୁମଟା ଭିତରେ ପାଇଖାନାଟା ଅଛି। ଗାଁ ଗହଳି ଲୋକ କଣ କରିବ ଭାବିକି ଅତିରିକ୍ତ ତା ଝାଡ଼ା ଲାଗିଛି, ସେ ଆଉ କଣ କରିବ, ଗୋଟେ ପେପର ଯୋଉ ଖବର କାଗଜ ଆସେ, ତାକୁ ରଖିକି ତାରି ଉପରେ କାମଟି ସାରିଦେଲା। ଆଉ କହି ତାକୁ ଏମିତି ଗୋଟେ ପୁଡ଼ିଆ ମୋଡ଼ିଦେଲା। କହିଲା, ଏବେ ତ ଉଶ୍ୱାସ, ଏ ମାଲଟାକୁ କୁଆଡ଼େ ପାରେଇଦେବା। ଆଉ କୁଆଡ଼େ ଯିବି? ବାହାର ତ ଲୋକ ଦେଖିଲା ଉପରେ ସ୍କାଇ ଲାଇଟ୍ କଣା ଅଛି ଘରେ। ଆଉ କହିଲା, ଏଇପଟେ ଫିଙ୍ଗିଦେବି, ଯୁଆଡ଼େ ପଳେଇବ, ଆଉ ଅନରସିପ୍ ନାହିଁ। କହିଲା, ଭାଗ୍ୟ ଭଲ, ଖାଲି ଟିକେ କଣାରେ ବାଜିବାର ଅଛି। କହିଲା, ହେ ପ୍ରଭୁ, ମାରିଦେଲା। ତା ବେଳା ଠିକ ଠିକ ସେଇ କଣାରେ ସେଇ ପୁଡ଼ିଆଟା ଗଳିଗଲା। ଇଏ କହିଲା, ଟେନସନ ଗଲା। ତା ବେଳା ଖରାପ, ଜାତକ ପଚି ଯାଇଛି ସାଲା, ସେଇଠି ଗୋଟେ ଭେଣ୍ଟିଲେସନ ଫ୍ୟାନ୍ ଲାଗିଛି ତା ଭିତରେ। ଆଉ ଇଏ ଯୋଉ ମାଲଟା ଯାଇକି ବାଜିଛି, ସିଏ ପୁରା kit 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 କରି ସେ ଗୁହକୁ ପୁରା ଛାତ ଯାକ ଏମିତି କରିଦେଲା। ଆଉ ଅଜୀର୍ଣ୍ଣ ଝାଡ଼ା, ଗନ୍ଧ ହଉଛି। କହିଲା, ଭାଇ, ଏମିତି କଣ ହେଇଗଲା ବେ? ପୁରା ନଷ୍ଟ ହେଇଗଲା, ସେ ଗନ୍ଧ ବି ଛାଡୁଛି, ହାତ ବି ପାଇବନି, 10 ଫୁଟିଆ ଛାତ, ଯାହା ହବ ଶୋଇପଡ଼ିବ। ଆଉ ସକାଳୁ ଶୋଇପଡ଼ିଛି। ସକାଳୁ 7ଟା ବେଳେ ଯେତେବେଳେ ସୁଇପର ଝାଡୁ ମାରି ମାରି ଆସିଲା, ଆରେ ଆରେ, ଆରେ, ଇ କି ଗନ୍ଧ ବେ? କୋଉ ରୁମରେ ଆସୁବେ? ମୁଁ ଗୋ ଫୋ ମାରି ଦେଇଛି କି ନା ମୂଷା ମରିଯାଇଛି କି? ଏମିତି ହେଇକି ସେଇ ରୁମ୍ କବାଟ ଖୋଲିଦେଲା ବେଳକୁ ଗନ୍ଧ। ସେ କହିଲା, ଭାଇ, କଣ ହେଇଛି? ପଦିଆ କହିଲା, ଭାଇ, ଟିକେ ଭିତରକୁ ଆ। ଇଏ କହିଲା, କଣ ହେଇଛି କହିଲୁ, ଏତେ ଗନ୍ଧ କଣ? ଇଏ ତାକୁ ଦେଖେଇଦେଲା ଛାତ, ମାଲ ଲାଗିଛି ପୁରା ଛାତ ଯାକ। ଇଏ କହିଲା, ଭାଇ, ଏମିତି ହେଲା କେମିତି ବେ? ସିଏ ଇଏ କହିଲା, ଭାଇ, ଏ 100 ଟଙ୍କା ନେ, ଖାଲି ଟିକେ ସଫା କରିଦେ, ମୋର ଭୁଲରେ ହେଇଗଲା। ଇଏ ସୁଇପର କହିଲା, ତୋ 100 ଟଙ୍କା ଧ, ମୁଁ ତୋତେ 500 ଟଙ୍କା ଦଉଛି, ଧ, ମତେ ଖାଲି କହ ଏମିତି ହଗିଲୁ କେମିତି? ତେବେ ଯାହା ବି ହଉ, ଆଉ ଅଧିକା ସମୟ ନେବି ନାହିଁ ଆପଣମାନଙ୍କର, ଏତିକି କହି ମୁଁ।